ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ମମିତା ହତ୍ୟା ମାମଲାରେ ମୁହଁ ଖୋଲିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ହତ୍ୟା ମାମଲାରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପ୍ରେସ୍ ବିବୃତ୍ତି ଜରିଆରେ ସେ କହିଛନ୍ତି, ମମିତାଙ୍କ ଦୁର୍ଭାଗ୍ୟଜନକ ମୃତ୍ୟୁ ପାଇଁ ମୁଁ ଗଭୀର ମର୍ମାହତ। ମମିତାଙ୍କ ପରିବାର ପ୍ରତି ମୋର ଗଭୀର ସମବେଦନା ରହିଛି। ଆଇନ ଅନୁଯାୟୀ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବା ଆବଶ୍ୟକ ବୋଲି କ୍ୟାପ୍ଟେନ୍ କହିଛନ୍ତି। ମିଥ୍ୟା ଆଧାରରେ କେତେକ ଗଣମାଧ୍ୟମ ଚରିତ୍ର ସଂହାର କରିଥିବା ଲେଖିଛନ୍ତି ଦିବ୍ୟଶଙ୍କର। ଏହାକୁ ନେଇ ତାଙ୍କ ପରିବାର ମାନହାନି ମୋକଦ୍ଦମା କରିଛନ୍ତି। ଗଣମାଧ୍ୟମ ନାଁରେ ମାମଲା ରୁଜୁ ହୋଇଛି। ମହାଲିଙ୍ଗ କଲେଜ କାର୍ଯ୍ୟକ୍ରମରେ ଯୋଗଦେବା ସମ୍ପର୍କରେ ସ୍ପଷ୍ଟୀକରଣ ଦେବାକୁ ଯାଇ କ୍ୟାପ୍ଟେନ୍ ମିଶ୍ର ଲେଖିଛନ୍ତି, ଜନପ୍ରତିନିଧିମାନେ ଶିକ୍ଷାନୁଷ୍ଠାନର କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ମୁଁ ଯଦି ଏପରି କୌଣସି କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକ୍ରମରେ ଯୋଗ ଦେଇଥାଏ ଓ ସେଠି ପରେ କିଛି ଅପରାଧ ଘଟେ, ସେଥିପାଇଁ ମୋତେ ଦାୟୀ କରାଯାଇପାରିବ ନାହିଁ। ମୋ ବିରୋଧରେ କିଛି ପ୍ରମାଣ ଥିଲେ ପୁଲିସ ଓ କୋର୍ଟକୁ ଦିଅନ୍ତୁ। ବାୟୁସେନାର ଆଦର୍ଶ ନେଇ ମୁଁ ରାଜନୀତିକୁ ଆସିଛି। ମୁଁ ପଛେ କ୍ଷତିଗ୍ରସ୍ତ ହେବି, ଜଣେ ହେଲେ ବ୍ୟକ୍ତିକୁ ଦୁଃଖ ଭୋଗିବାକୁ ଦେବିନି। ମାଣିକେଶ୍ୱରଙ୍କ ନାଁରେ ଶପଥ କରୁଛି, ଏ ଅପରାଧ ସହ ମୋର କିଛି ସମ୍ପର୍କ ନାହିଁ। ସୂଚନାରୁ ପ୍ରକାଶ, ମହାଲିଙ୍ଗ ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ମମିତାଙ୍କୁ ମହାଲିଙ୍ଗ କଲେଜ ସଭାପତି ଗୋବିନ୍ଦ ହତ୍ୟା କରି ଗାତରେ ପକାଇ ନିଆଁ ଲଗାଇ ପୋଡ଼ି ଦେଇଥିଲା। ଏହି ମାମଲାରେ ସେ ଗିରଫ ହୋଇ ଜେଲରେ ଅଛନ୍ତି। ପରବର୍ତ୍ତୀଟି ହେଲା, ଦୀପାବଳି ଠାରୁ ବଜାରରେ ମିଳିବ ଜିଓ ଫୋନ୍ ନେକ୍ସଟ। ଜିଓ ଏବଂ ଗୁଗଲ ଦ୍ୱାରା ମିଳିତ ଭାବରେ ବିକଶିତ ଶସ୍ତା ସ୍ମାର୍ଟଫୋନ୍ ଜିଓ ଫୋନ୍ ନେକ୍ସଟ ଦୀପାବଳି ଠାରୁ ଭାରତୀୟ ବଜାରରେ ଉପଲବ୍ଧ ହେବ ବୋଲି ଉଭୟ କମ୍ପାନୀ ପକ୍ଷରୁ ଗତକାଲି ଘୋଷଣା କରାଯାଇଛି। ରିଲାଏନ୍ସ ରିଟେଲର ବିସ୍ତୃତ ଜିଓ ମାର୍ଟ ଡିଜିଟାଲ ନେଟୱାର୍କ ସ୍ଥଳଗୁଡ଼ିକରେ ଏହାର ଉପଲବ୍ଧ ହେବ। ଗ୍ରାହକମାନେ ଏହି ସ୍ମାର୍ଟଫୋନ୍ ମାତ୍ର 1999 ଟଙ୍କା ପଇଠ କରି 18 କିମ୍ବା 24 ମାସର ସହଜ କିସ୍ତିରେ ପାଇପାରିବେ। ଜିଓ ଫୋନ୍ ନେକ୍ସଟକୁ କମ୍ପାନୀ ପକ୍ଷରୁ ସ୍ୱତନ୍ତ୍ର ପ୍ଲାନ୍ ସହିତ ବଣ୍ଡଲ କରି ଆକର୍ଷଣୀୟ ଅଫର ଦିଆଯାଉଛି, ଯାହାଦ୍ୱାରା ଗ୍ରାହକ ପ୍ଲାନ୍ ସହିତ ସହଜରେ ଫୋନ୍ର କିସ୍ତି ମଧ୍ୟ ପୂରଣ କରିପାରିବେ। କିସ୍ତିରେ କିଣିବାକୁ ଇଚ୍ଛୁକ ଗ୍ରାହକଙ୍କ ଆବଶ୍ୟକତା ଅନୁଯାୟୀ କମ୍ପାନୀ ପକ୍ଷରୁ ମାସିକ 300 ଟଙ୍କାରୁ ଆରମ୍ଭ କରି 600 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ବଣ୍ଡଲ ପ୍ଲାନ୍ ଘୋଷଣା କରାଯାଇଛି। ତେବେ ସହଜ କିସ୍ତି ବଦଳରେ ସିଧାସଳଖ ଜିଓ ଫୋନ୍ ନେକ୍ସଟ କିଣିବାକୁ ଚାହୁଁଥିବା ଗ୍ରାହକ ଏକକାଳୀନ 6499 ଟଙ୍କାରେ ଏହା କିଣିପାରିବେ। ପରବର୍ତ୍ତୀଟି ହେଲା, ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରତ୍ନାକର ଦାସ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରେକର୍ଡ ସଂଖ୍ୟକ ରକ୍ତ ୟୁନିଟ୍ ସଂଗ୍ରହ। ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ସ୍ୱର୍ଗତଃ ମାଙ୍କର ଶ୍ରାଦ୍ଧ ବାର୍ଷିକୀ ଅବସରରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ପୁରୀ ଜିଲ୍ଲା ନିମାପଡ଼ାଠାରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ସର୍ବମୋଟ 546 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ସଂଯୋଜକ ସୁଭାଶିଷ ଖୁଣ୍ଟିଆଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ରାଜ୍ୟପାଳ ଗଣେଶୀ ଲାଲଙ୍କ ସମେତ ମନ୍ତ୍ରୀ ଅଶୋକ ପଣ୍ଡା, ତୁଷାରକାନ୍ତି ବେହେରା ଓ ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ, ବିଧାୟକ ରାଜେନ୍ଦ୍ର କୁମାର ସାହୁ, ପ୍ରଶାନ୍ତ ମୁଦୁଲି ଏବଂ ରୁଦ୍ର ମହାରଥୀ, ଓଏଫଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ, ଓଡ଼ିଶା କେଭିଆଇଭି ସଭାପତି ସଂଗ୍ରାମ ପାଇକରାୟ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପରବର୍ତ୍ତୀଟି ହେଲା, 12 କୋଟି ଟଙ୍କାରେ ନିଲାମ ହେଲା କ୍ରିଷ୍ଣା ହୋଟେଲ ପେଣ୍ଟିଂ। ଭାରତର ପ୍ରସିଦ୍ଧ କଳାକାର ପଦ୍ମଶ୍ରୀ ଭୂପେନ ଖାକରଙ୍କ ଦୁର୍ଲଭ ପେଣ୍ଟିଂ କ୍ରିଷ୍ଣା ହୋଟେଲ ଲଣ୍ଡନରେ 12.7 କୋଟି ଟଙ୍କାରେ ବିକ୍ରି ହୋଇଛି। ଆମେରିକୀୟ ସ୍ଥପତି ଖ୍ରୀଷ୍ଟୋଫର ବେନିଂର ଏହି ଚିତ୍ରକୁ ମଡର୍ଣ୍ଣ ଆଣ୍ଡ ସାଉଥ ଏସିଆନ୍ ମେଳାରେ ବିକ୍ରି କରିଛନ୍ତି। ସେ ଏହି ପେଣ୍ଟିଂକୁ 1970ରେ ଏକ ନିଲାମରୁ କିଣିଥିଲେ, ଯାହା ଅହମ୍ମଦାବାଦରେ ବାଂଲାଦେଶୀ ଶରଣାର୍ଥୀଙ୍କୁ ସାହାଯ୍ୟ କରିବା ପାଇଁ ଆୟୋଜିତ ହୋଇଥିଲା। କିନ୍ତୁ ସେ ବରୋଦା ସ୍କୁଲ ଅଫ୍ ଆର୍ଟର କିଛି ବନ୍ଧୁଙ୍କ ମାଧ୍ୟମରେ ବେନିଂରଙ୍କ ସହ ବନ୍ଧୁ ହୋଇଥିଲେ। ବେନିଂରଙ୍କ କହିବା ମୁତାବକ ଏହି ପେଣ୍ଟିଂଟି ଏକ ସକାରାତ୍ମକ ଶକ୍ତି ଭଳି ଥିଲା। ତେଣୁ ମୁଁ ଏହି ପେଣ୍ଟିଂକୁ ମୋ ଘରେ ରଖିବାକୁ ଚାହୁଁଥିଲି। ଭାରତୀୟଙ୍କ ନିତିଦିନିଆ ଜୀବନଶୈଳୀକୁ ଏହି ଚିତ୍ର ମାଧ୍ୟମରେ ଭୂପେନ ଦର୍ଶାଇଥିଲେ। ପରବର୍ତ୍ତୀଟି ହେଲା, ଓଡ଼ିଶା ହସ୍ତଶିଳ୍ପ କାରିଗରଙ୍କ ସାମଗ୍ରୀକୁ ବିଶ୍ୱସ୍ତରୀୟ ଗ୍ରାହକଙ୍କ ନିକଟରେ ପହଞ୍ଚାଇଲା କଲାରା। ହସ୍ତଶିଳ୍ପ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ପାଇଁ ରିଲାଏନ୍ସ ସମର୍ଥିତ ଭାରତର ସର୍ବବୃହତ ବିଶ୍ୱବ୍ୟାପୀ B2B platform କଲାରା ଭାରତୀୟ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀଗୁଡ଼ିକୁ ବିଶ୍ୱସ୍ତରରେ ନୂଆ ଗ୍ରାହକଙ୍କ ନିକଟରେ ପହଞ୍ଚାଇବା ଦିଗରେ ପ୍ରୟାସ ଆରମ୍ଭ କରିଛି। କଲାରା ପ୍ଲାଟଫର୍ମରେ ମିଳିଥିବା ଉଲ୍ଲେଖନୀୟ ସଫଳତା ଆଧାରରେ ଓଡ଼ିଶାର ମୟୂରଭଞ୍ଜର ପାରମ୍ପରିକ ସବାଇ ଘାସରେ ପ୍ରସ୍ତୁତ ମ୍ୟାଟ୍ ଏବଂ ରଘୁରାଜପୁର ପଟ୍ଟଚିତ୍ର ଅଙ୍କିତ ଖାଦ୍ୟ ପରଷିବା ସାମଗ୍ରୀ ଯଥାକ୍ରମେ ହଂକଂ ଏବଂ ଲଣ୍ଡନରେ ନିଜ ପାଇଁ ବଜାର ସୁଯୋଗ ସୃଷ୍ଟି କରିପାରିଛି। ଓଡ଼ିଶାର ପଥର ଓ କାଠ ଖୋଦିତ କାରୁକାର୍ଯ୍ୟ, ହସ୍ତ ଅଙ୍କିତ ଗଞ୍ଜିଫା କାର୍ଡ।
ତାଳପତ୍ର ଖୋଦେଇ, ପଟ୍ଟଚିତ୍ର ଏବଂ ଆଦିବାସୀଙ୍କ ଚିତ୍ରକଳା ଇତ୍ୟାଦି ଅନେକ ଉତ୍ପାଦନ ମଧ୍ୟ କଲରା ପ୍ଲାଟଫର୍ମରେ ସ୍ଥାନ ପାଇବା ସହିତ ସମଗ୍ର ବିଶ୍ୱରେ ଗ୍ରାହକଙ୍କ ନିକଟରେ ପହଞ୍ଚି ପାରୁଛି। ପରବର୍ତ୍ତୀଟି ହେଲା ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ହାତୀ ଘଉଡ଼ାଇବା ଯନ୍ତ୍ର, ଫସଲକୁ ମିଳିବ ସୁରକ୍ଷା। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଆସିଛି। ହାତୀ ଉପଦ୍ରବରୁ ଏଣିକି ଚାଷୀ ଭାଇମାନଙ୍କୁ ଆଶ୍ୱସ୍ତି ମିଳିବ। ଚାଷୀ ଭାଇମାନଙ୍କର ଫସଲକୁ ଏହି ଯନ୍ତ୍ର ସୁରକ୍ଷା ଯୋଗାଇବ। ଏହା ସହିତ ହାତୀ ଆକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ କମିବ। ଓଡ଼ିଶାକୁ ହାତୀ ଘଉଡ଼ାଇବା ପାଇଁ ଯନ୍ତ୍ର ଆସିଯାଇଛି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର ନୂଆ ତରିକା ଆରମ୍ଭ ହୋଇଯାଇଛି। ହାତୀ ଘଉଡ଼ାଇବା ପାଇଁ ଉଦ୍ଦିଷ୍ଟ ଯନ୍ତ୍ର ଏନ୍ଆଇଡିର ବନ ବିଭାଗ ବ୍ୟବହାର ଆରମ୍ଭ କରିଛି। ପିସିସିଏଫ୍ ଶଶି ପଲ କହିଛନ୍ତି, Animal Intrusion Detection and Repellent System। ଏହା ସୌର ଶକ୍ତି ଦ୍ୱାରା ଚାଳିତ ଯନ୍ତ୍ର। ହାତୀ ଘଉଡ଼ାଇବା ପାଇଁ ଏହି ଯନ୍ତ୍ରର ବ୍ୟବହାର କରାଯାଉଛି। ବର୍ତ୍ତମାନ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଓ ଢେଙ୍କାନାଳ ଡିଭିଜନରେ ଏହାର ପରୀକ୍ଷଣ ଚାଲିଛି। ଏହାର ଉତ୍ତମ ଫଳ ମଧ୍ୟ ଦେଖାଯାଉଛି। ଏନ୍ଆଇଡିର ସୌର ଶକ୍ତି ଦ୍ୱାରା ଚାଳିତ ହେବ। ପରବର୍ତ୍ତୀଟି ହେଲା, ଆର୍ୟନଙ୍କ ପାଇଁ 1 ଲକ୍ଷ ଟଙ୍କାର ବଣ୍ଡରେ ସାଇନ୍ କଲେ ଜୁହି। ମୁମ୍ବାଇ କ୍ରୁଜରେ ଡ୍ରଗ୍ସ ପାର୍ଟି କରୁଥିବା ମାମଲାରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ବମ୍ବେ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ବମ୍ବେ ହାଇକୋର୍ଟ 5 ପୃଷ୍ଠାର ବେଲ୍ ଅର୍ଡର ଜାରି କରିଛନ୍ତି। ମୁମ୍ବାଇ ସେସନ କୋର୍ଟରେ ବଲିଉଡ ଅଭିନେତ୍ରୀ ଜୁହି ଚାୱଲା ପହଞ୍ଚି ଆର୍ୟନଙ୍କ ପାଇଁ ଜାମିନଦାର ହୋଇଛନ୍ତି। ବମ୍ବେ ହାଇକୋର୍ଟ ଦ୍ୱାରା ଜାମିନ ସର୍ତ୍ତ ସ୍ଥିର କରାଯିବା ପରେ ଅଭିନେତା ଜୁହି ଚାୱଲା ଶୁକ୍ରବାର ସନ୍ଧ୍ୟାରେ ଆର୍ୟନ ଖାନ ପାଇଁ 1 ଲକ୍ଷ ଟଙ୍କାର ବଣ୍ଡରେ ସାଇନ୍ କରିବା ପାଇଁ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ପହଞ୍ଚିଥିଲେ। ଜୁହି ଚାୱଲା ଶାହରୁଖ ଖାନଙ୍କର ଜଣେ ଘନିଷ୍ଠ ବନ୍ଧୁ ଏବଂ ସେମାନେ ଏକାଠି ଅନେକ ଫିଲ୍ମ କରିଛନ୍ତି। ଏଥିସହିତ କିଙ୍ଗ ଖାନଙ୍କ ସହ ଅନେକ ସମୟରେ ଥିବା ନଜର ବି ଆସିଛନ୍ତି। ପରବର୍ତ୍ତୀଟି ହେଲା, ବାଂଲାଦେଶରେ ହିନ୍ଦୁ ମନ୍ଦିର ଭଙ୍ଗାଯାଇଥିବା ସମସ୍ତେ ଦେଖିଛନ୍ତି। ବାଂଲାଦେଶରେ ହୋଇଥିବା ହିନ୍ଦୁ ବିରୋଧୀ ହିଂସା ବିରୋଧରେ ସମଗ୍ର ବିଶ୍ୱରେ ପ୍ରବଳ ପ୍ରତିକ୍ରିୟା ଦେଖାଦେଇଥିବା ବେଳେ କୌଣସି ମନ୍ଦିର ଭଙ୍ଗାଯାଇ ନାହିଁ, କାହାକୁ ଦୁଷ୍କର୍ମ କରାଯାଇ ନାହିଁ ବୋଲି ବାଂଲାଦେଶର ଗୃହମନ୍ତ୍ରୀ ଏ କେ ଅବଦୁଲ ମୋମେନ କହିଛନ୍ତି। ସେମାନଙ୍କ ଏହି ବୟାନକୁ ତୀବ୍ର ବିରୋଧ କରିଛି ଇସ୍କନ। ଇସ୍କନର ମୁଖପାତ୍ର ବେଣୀ ବିଜୟ ଦାସ ବାଂଲାଦେଶରେ ମନ୍ଦିର ଭଙ୍ଗାଯାଇଥିଲା ଓ ସମସ୍ତେ ଏହାକୁ ଦେଖିଛନ୍ତି। ଅନ୍ୟପକ୍ଷରେ ବାଂଲାଦେଶ ହିଂସା ବିରୋଧରେ ମୁହଁ ଖୋଲିଛି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ। ବାଂଲାଦେଶରୁ ସଂଖ୍ୟାଲଘୁମାନଙ୍କ ମୂଳୋତ୍ପାଟନ କରିବାକୁ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ସଂଘ କହିଛି। ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ବାଂଲାଦେଶ ସରକାରଙ୍କୁ କହିବାକୁ ସଂଘ ଭାରତ ସରକାରଙ୍କୁ ନିବେଦନ କରିଛି। ପରବର୍ତ୍ତୀଟି ହେଲା, ଉଦ୍ଦେଶ୍ୟଠୁ ଦୂରେଇ ଯାଉଛି ରାଜ୍ୟ ଗ୍ରନ୍ଥାଗାର। 4 ବର୍ଷ ହେଲା ନୂଆ କାର୍ଡ ମିଳୁନି, ଖୋଲା ରହିବା ଅବଧି ହ୍ରାସ ପାଇଛି। ଦିନେ ଚାକିରି ଆଶାୟୀଙ୍କ ପ୍ରସ୍ତୁତିଶାଳା ଥିଲା ରାଜ୍ୟ ଗ୍ରନ୍ଥାଗାର। ପାଠପଢ଼ା ପରେ ବା ପାଠପଢ଼ା ଭିତରେ ଯୁବକ ଯୁବତୀମାନେ ଏଠାକୁ ଆସି ନିଜକୁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ଏହି ଗ୍ରନ୍ଥାଗାରରେ ଗଚ୍ଛିତ ବିଭିନ୍ନ ଉପାଦେୟ ପୁସ୍ତକ ଓ ସୁସ୍ଥ ପଢ଼ା ପରିବେଶ ଯୁବକ ଯୁବତୀମାନଙ୍କୁ ନୂତନ ଜ୍ଞାନ ଆହରଣ କରିବା ପାଇଁ ସୁଯୋଗ ଦେଉଥିଲା। ଅତୀତରେ ଏଠାରୁ ପ୍ରସ୍ତୁତ ହୋଇ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ସରକାରୀ ଓ ବେସରକାରୀ ସଂସ୍ଥାରେ ନିଯୁକ୍ତି ପାଇଛନ୍ତି। ମାତ୍ର ଗତ କିଛି ବର୍ଷ ହେଲା ରାଜ୍ୟ ଗ୍ରନ୍ଥାଗାର ତାର ମୂଳ ଉଦ୍ଦେଶ୍ୟରୁ ଦୂରେଇ ଯାଉଥିବା ଅଭିଯୋଗ ହେଉଛି। ନୂଆ ବହି ନାହିଁ, ନୂଆ କାର୍ଡ ମିଳୁନି, ପଢ଼ିବା ସମୟ ହ୍ରାସ କରାଯାଇଥିବା ଭଳି ବହୁ ସମସ୍ୟା ପାଇଁ ଯୁବକ ଯୁବତୀମାନେ ରାଜ୍ୟ ଗ୍ରନ୍ଥାଗାରରୁ ଉପକୃତ ହୋଇପାରୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ପରବର୍ତ୍ତୀଟି ହେଲା, ଶିଳ୍ପ ଓ ଖଣି ଯୋଗୁଁ ଉଜୁଡ଼ି ଯାଉଛି ଜଙ୍ଗଲ, ଜଙ୍ଗଲ ଶୂନ୍ୟ ହେବ ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାରୁ ଜଙ୍ଗଲ ହ୍ରାସ ପାଉଛି। ଗୋଟିଏ ପଟେ ଶିଳ୍ପ ଓ ଅନ୍ୟପଟେ ଖଣି ଯୋଗୁଁ ଜିଲ୍ଲାରେ ଜଙ୍ଗଲ ସମ୍ପଦ କ୍ଷୟ ହୋଇସାରିଛି। ବଞ୍ଚିଥିବା ଅବଶିଷ୍ଟ ଜଙ୍ଗଲ ଉପରେ ଏବେ କମ୍ପାନୀଗୁଡ଼ିକର ଆଖି। ଖୁବ୍ ଶୀଘ୍ର ଜିଲ୍ଲାରୁ ଜଙ୍ଗଲ ଲୋପ ପାଇବା ନିଶ୍ଚିତ ପ୍ରାୟ। ଜିଲ୍ଲାର ଏକ ବିରାଟ ଜଙ୍ଗଲ ଏବେ ଏନ୍ଏଲ୍ସି ଅଧୀନକୁ ଚାଲି ଯାଉଥିବା ବେଳେ କାତିକେଲାଠାରେ ଥିବା ଏକ ସଂରକ୍ଷିତ ଜଙ୍ଗଲ ଉପରେ ମଧ୍ୟ କାରଖାନା ଆଖି ପକାଇଥିବା ଜଣାଯାଇଛି। ଏକଦା ସମ୍ବଲପୁର ଉତ୍ତର ବନଖଣ୍ଡ ଥିବା ଏହି ଜଙ୍ଗଲ ପରବର୍ତ୍ତୀ ପର୍ଯ୍ୟାୟରେ ଝାରସୁଗୁଡ଼ା ବନଖଣ୍ଡରେ ପରିଣତ ହୋଇଥିଲା। 434.982 ବର୍ଗ କିଲୋମିଟର ବ୍ୟାପୀ ରହିଛି ଏହି ବନଖଣ୍ଡ। ପାଞ୍ଚଟି ରେଞ୍ଜ, 18ଟି ସେକ୍ସନ ଓ 64ଟି ବିଟ୍କୁ ନେଇ ଗଠିତ ଏହି ବନଖଣ୍ଡରେ ଏବେ ଆଉ ଜଙ୍ଗଲ ନାହିଁ। ନିୟମ ଅନୁଯାୟୀ ଜିଲ୍ଲାର କ୍ଷେତ୍ରଫଳର 33% ଜଙ୍ଗଲ ରହିବା କଥା। ମାତ୍ର ଝାରସୁଗୁଡ଼ା ଜିଲ୍ଲାରେ ରହିଛି 14%ରୁ କମ ଜଙ୍ଗଲ। ପରବର୍ତ୍ତୀଟି ହେଲା, ଗୋଆରେ ମାଛ କିଣିଲେ ଖେଲା ହବେ କହିଲେ ମମତା। ପଶ୍ଚିମବଙ୍ଗ ପରେ ଗୋଆରେ ଖେଲା ହବେ ନାରା ଦେଇ ଟିଏମସି ପାଇଁ ଗତକାଲିଠାରୁ ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆସନ୍ତା ବର୍ଷ ଗୋଆରେ ବିଧାନସଭା ନିର୍ବାଚନ ହେବ। ଏଥିପାଇଁ ଗତକାଲି ପ୍ରଥମ ଥର ପାଇଁ ଗୋଆ ଗସ୍ତରେ ଯାଇଛନ୍ତି ମମତା। ମମତାଙ୍କ ଉପସ୍ଥିତିରେ ଟେନିସ୍ ତାରକା ଲିଆଣ୍ଡର ପେସ୍ ଟିଏମସିରେ ମିଶିଛନ୍ତି। ଭୋଟରଙ୍କୁ ଗୋଆରେ ଆକୃଷ୍ଟ କରିବା ପାଇଁ ମମତା ଟିଏମସିର ନାରା ଖେଲା ହବେ ଉଚ୍ଚାରଣ କରିଛନ୍ତି। ପ୍ରଥମ ଦିନରେ ସେ ସ୍ଥାନୀୟ ମାର୍କେଟକୁ ଯାଇ 2 କେଜି ମାଛ କିଣିଛନ୍ତି। ଏଥିପାଇଁ ମମତା 1000 ଟଙ୍କା ମଧ୍ୟ ଦେଇଛନ୍ତି। ମମତାଙ୍କ ଗୋଆ ଗସ୍ତର ଭିଡିଓକୁ ଟିଏମସି ପୋଷ୍ଟ କରିଛି। ଏଥିସହ ସେ ବେଟିନର ମାଲିମ ଜେଟିରେ ମାଛ ଧରାଳି ସମ୍ପ୍ରଦାୟର ଲୋକଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀଟି ହେଲା, ବୈଜୟନ୍ତଙ୍କ ଉଦ୍ୟମରେ ଦୁବାଇରୁ ଉଦ୍ଧାର ହେଲେ ଅସୁସ୍ଥ ଓଡ଼ିଆ ଯୁବକ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମରେ ଦୁବାଇରୁ ଅସୁସ୍ଥ ଓଡ଼ିଆ ଯୁବକଙ୍କୁ ଉଦ୍ଧାର। ଅସୁସ୍ଥ ଯୁବକ ବାଇଧର ଘଡ଼ାଇ ଗତକାଲି ଓଡ଼ିଶାରେ ପହଞ୍ଚିଛନ୍ତି। ବାଇଧରଙ୍କୁ ଉଦ୍ଧାର କରି ଭାରତ ଫେରାଇ ଆଣିବା ପାଇଁ ବୈଜୟନ୍ତ ପଣ୍ଡା ଦୁବାଇରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ହସ୍ତକ୍ଷେପ କରିବାକୁ ଅକ୍ଟୋବର 23 ତାରିଖରେ ଏକ ଚିଠି ଲେଖି ନିବେଦନ କରିଥିଲେ, ଯାହାପରେ ବୈଜୟନ୍ତ ଦୂତାବାସ ସହ ନିୟମିତ ଯୋଗାଯୋଗରେ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ପନ୍ତୁରୀ ଗାଁର ନିରାକାର ଘଡ଼ାଇଙ୍କ ବଡ଼ ପୁଅ ବାଇଧର ଘଡ଼ାଇ ନିଜର ସମ୍ପର୍କୀୟଙ୍କ ଜରିଆରେ କର୍ମସଂସ୍ଥାନ ପାଇଁ ଦୁବାଇରେ ଯାଇଥିଲେ। ସେଠାରେ ଏକ ଘରୋଇ କମ୍ପାନୀରେ ଗତ 5 ମାସ ହେବ କାମ କରି ଆସୁଥିଲେ। କିନ୍ତୁ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସା ଆରମ୍ଭ ହୋଇଥିଲା। ପରବର୍ତ୍ତୀଟି ହେଲା, ଡିଏମ୍ଇଟିଙ୍କ ସତର୍କ ବାଣୀ, ବାଣ ଫୁଟିଲେ ବଢ଼ିପାରେ କରୋନା। ବାଣ ଫୁଟିଲେ କରୋନା ବଢ଼ିପାରେ। ଦୀପାବଳି ପୂର୍ବରୁ ଏମିତି ଚିନ୍ତା ବଢ଼ାଇଲା ଭଳି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ବର୍ତ୍ତମାନ କରୋନା ରହିବା ଓ ବଢ଼ିବା ଚିନ୍ତାଜନକ ବିଷୟ। ସେଥିପାଇଁ ସମସ୍ତେ ସତର୍କ ରହିବା ଉଚିତ ବୋଲି ସେ କହିଛନ୍ତି। ବାଣ ଫୁଟାଇବାକୁ ନେଇ ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ଆଗକୁ ଦୀପାବଳି ଅଛି। ଏହା ପାର୍ବଣର ସମୟ, ଏଣୁ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଆମ ସଂସ୍କୃତିରେ ଦୀପାବଳିରେ ବାଣ ଫୁଟାଇବାର ପରମ୍ପରା ରହିଛି। ବାଣ ଫୁଟାଇଲେ ବାୟୁ ପ୍ରଦୂଷଣ ହୁଏ। ବାୟୁ ପ୍ରଦୂଷଣ ହେଲେ ଗୁଡ଼ାଏ ଟକ୍ସିକ୍ ପଦାର୍ଥ ବାୟୁମଣ୍ଡଳକୁ ଯାଏ, ଯାହାକି କ୍ଷତିକାରକ ବୋଲି ଡାକ୍ତର ମହାନ୍ତି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଷ୍ଟଡି କହୁଛି ବାଣ ଫୁଟାଇଲେ ନାଇଟ୍ରିକ୍ ଡାଇଅକ୍ସାଇଡ୍ ବାହାରିଥାଏ, ଯାହାକି କରୋନା ଭୂତାଣୁ ବୃଦ୍ଧିରେ ସାହାଯ୍ୟ କରିଥାଏ। ତେଣୁ ଏଥିପ୍ରତି ସତର୍କ ରହିବାକୁ ପଡ଼ିବ। ସରକାର ଜାରି କରିଥିବା ଗାଇଡଲାଇନ୍ ମାନିଲେ କରୋନା ନିୟନ୍ତ୍ରଣରେ ରହିବ ବୋଲି ଡାକ୍ତର ମହାନ୍ତି କହିଛନ୍ତି। ପରବର୍ତ୍ତୀଟି ହେଲା, କୋଭିଡ-19, ରାଜ୍ୟରେ ସୁସ୍ଥତା ହାର ଲଗାତାର ବଢୁଛି। ଗତକାଲି 553 କରୋନା ଆକ୍ରାନ୍ତ ହେଲେ ସୁସ୍ଥ। କରୋନାକୁ ନେଇ ଭଲ ଖବର, ରାଜ୍ୟରେ ଧାରାବାହିକ ଭାବେ ସୁସ୍ଥ ହାର ବୃଦ୍ଧି ପାଉଛି। ସୂଚନା ମୁତାବକ, ଗତକାଲି କରୋନାରୁ ସୁସ୍ଥ ହୋଇଛନ୍ତି ଆଉ 553 କରୋନା ଆକ୍ରାନ୍ତ। ଗତକାଲିର ସୁସ୍ଥ ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,28,207 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ସାରିଲେଣି। ଗତକାଲି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 283 ଜଣ ଅଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି।